ନା, ଏଇଟା ଗୋଟେ ବଡ ନଈଟେ।
ହଁ।
ଆଁ?
ହଁ।
ନା, ନଈଟେ, ବଡ ନଈଟେ।
ପୋଖରୀରୁ ନଈ ହେଇଗଲା।
ନଈ
ନା, ଏଇଟା ପୋଖରୀ, ଏଇଟା ବଡ ନଈଟେ। ମାନେ ନଈଟେ। ହେଇଠୁ ମାନେ ଏଇଠି ଗୋଟେ ଡଙ୍ଗାଟେ ଅଛି ନା, ଡଙ୍ଗା ଥିଲା ଯୋଉ, ଏଇ ଡଙ୍ଗାଟା ପଳେଇଛି ଏପଟେ, ମାନେ ଏପଟେ ଆଉ କିଛି ନାହିଁ, ଟୋଟାଲ କିଛି ନାହିଁ। ମାଉନ ଯାଇଛି ବାପାଙ୍କ କତିକି କଣ କନି ଭାତ ନେଇକି। ଆଁ? ଭାତ ତାର ଭାତ ଆମ୍ବୁଲ ଫାମ୍ବୁଲ ତାର ସବୁ ନେଇକି ଯାଇଛି, ଆମ୍ବୁଲ ଲଙ୍କା ଲୁଣ ସବୁ ନେଇକି ଯାଇଛି, ଡଙ୍ଗା ଫଙ୍ଗା କିଛି ନାହିଁ।
ତାପରେ ରୁଚି ମସଲା କରି ପାଉଡର ନେଇକି ଯାଇଛି।
ସେ କେମିତି ଆର ପଟକୁ ଯିବ? କେମିତି
ଏତେ କଥା ତ ଖାଇବା ନେଇକି ଯାଇଛି।
ତ ବର୍ତ୍ତମାନ ଖୁସିମାଙ୍କର ଜନ୍ମଦିନ ପାଇଁ ବର୍ତ୍ତମାନ ଡ୍ରେସ୍ ବଛା ଚାଲିଛି। ମାନେ ଚଏସ୍ କଲେ କୋଉଟା?
ଏଇଟା କିନ୍ତୁ ଭଲ ଲାଗୁଛି।
ଏଇଟା ଭଲ ଲାଗେ, ଲାଲ ଲାଲ ଦେଖାଯିବ ପୁରା। ଲାଲ ତା ମୁହଁ ଦେଖାଯିବନି ବୋଧେ ମତେ ଲାଗୁଛି। ସବୁ ସୁନ୍ଦର ସୁନ୍ଦର ଲାଗୁଛି, କିନ୍ତୁ ଦେଖିବା କୋଉଟା ନଉଛ।
ସବୁ ସୁନ୍ଦର ଲାଗୁଛି।
ଏଇଟା ନୁହେଁ, ସର୍ଟଟା ଫ୍ରକ୍ ଏମିତି।
ଛୋଟ ଛୁଆଟେ ହେଇଯିବ।
ଛୋଟ ଛୁଆଟା ଦେଖ, ଗୋଡ଼ ପନ୍ଦ ଇଏ ଆଣ୍ଠୁ ପନ୍ଦର ଇଏ ଆଉ ସର୍ଟ ଫ୍ରକ୍ଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ମାର୍କେଟିଂ କରିକି ନେଇକି ଆସିଲୁ। ବର୍ତ୍ତମାନ ଦେଖନ୍ତୁ, ଏତିକି ସାରା ଜିନିଷ ସବୁ ପତ୍ର ଫତ୍ର ସବୁ ଆସିଛି।
ଆଜି ମୁଁ ପିନ୍ଧିଛି ଅଜା ଡ୍ରେସ୍।
ଦେଖିଲୁ।
ଏକ।
ଜନ୍ମଦିନକୁ ରଖିଦେଇଥାନ୍ତୁ, ପିନ୍ଧିଥାନ୍ତୁ, ଆଜି କାଇଁ ପିନ୍ଧିଲୁ?
ଏଇଟା କଣ ଗୋଟେ ଗୋଟେ ଖୋଲିବ ପୁରା।
ନା, କଣ ଏଟା ସର୍କେସ ହଉଛି ନା? ଏ ଥଣ୍ଡା ରୁହ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖୁସିମା ପଚାରିଲି, ଖୁସିମା ଆଜି କେତେଟା ଡ୍ରେସ୍, ଶୀତ ଲାଗୁଛି। ଖୁସିମା ଦେଖନ୍ତୁ କେତେଟା ପିନ୍ଧିଛନ୍ତି। ଏକ, ଦୁଇ, ତିନି।
ତିନିଟା।
ତିନିଟା। ଆଉ ଅଛି ନା ଭିତରେ?
ଚିରି ପକା, ଚିରି ପକା, ଚିରି ଦେ।
ଆହୁରି ଅଛି।
ଦେଖ ଦେଖ।
ଥାଉ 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 ଥାଉ, ସେମିତି ସେମିତି ଦେଖାଦେ।
ରହିଥା, ରହିଥା।
ଆଉ ଦେଖା ହଉଛି।
ରହିଥା, ରହିଥା। ରହିଥା। ମୁଁ ଖୋଲିବି ନା। ଦୁଇ ନା।
ସର୍କେସ ହଉଛି ନା କଣ?
ପେଟ ଦେଖା ହେଲା।
ଏ ପେଟ ଦେଖାଲା, ପେଟ ଦେଖାଲା, ପେଟ ଦେଖାଲା, ଖୁସି ପେଟ ଦେଖାଲା, ଖୁସି ପେଟ ଦେଖାଲା, ପେଟ ଦେଖା।
ଏଇ ଚାରିଟା।
ସେତିକି ଥାଉ।
ଆହୁରି ଅଛି।
ଖୋଲ ମା ମୁଣ୍ଡରେ।
କଣ ଖୁସିମା ଏତେ ପିନ୍ଧୁଛି ମୁଁ ଭାବେ।
ଆହୁରି ଅଛି, ଆହୁରି ଅଛି।
ନା। ଏକ, ଦୁଇ, ତିନି, ଚାରିଟା, ପାଞ୍ଚଟା ପିନ୍ଧିଥିଲୁ।
ପାଞ୍ଚଟା ପିନ୍ଧିଛି।
ମା।
ବହୁଛି ଦେଖ।
ମୋବାଇଲ ଦେଖିଦେଇଛି। ଗୋଟେ ସାର୍ ନା କମଳ ପିନ୍ଧି ନାହାନ୍ତି।
ହଉ, ଶୁଣ।
10ଟା ଡ୍ରେସ୍ ପିନ୍ଧିକି ପଳେଇଛନ୍ତି, କହୁଛନ୍ତି ଶୀତ ହେଲେ लगता है।
ଆମେ ଯାଇଥିଲୁ ତୁମ ବର୍ଥଡେ ପାଇଁ ଡ୍ରେସ୍ କିଣିବା ପାଇଁ। ମାନେ ଡ୍ରେସ୍ ମାନେ ସବୁ ଏତେ ପଇସା କହିଲେ ଯେ ମାନେ ଆଣିଲୁଣି ତମ ପାଇଁ ଡ୍ରେସ୍। ମାନେ ଅଧିକା ପଇସା, ମାନେ ଡ୍ରେସ୍ ଗୁଡ଼ା ସବୁ। କଣ କରିବା? ମୁଁ କଣ କହୁଥିଲି, ମାନେ ପୁରୀରେ ଜାଣିଛ ନା?
ହଁ।
ଥରେ
ଆଉ ଥରେ ଯେ ମୁଁ ଉଦା ହେଇଯାଇଛି ତମ କଥା ବୁଝୁଛ ନା? ଏ ତମ ପଡା ଉଦା ଆସିଥିଲା।
ହଉ।
ଭିତରୁ ନେଇ ଛାଡ଼ି ଦେଇଛି। ପୁରା କାଢି
ଛାଡ଼। ଛାଡ଼। ଛାଡ଼ ଛାଡ଼। ସେ ମୁଁ ଉଦା କରିଥିଲି ଯୋଉ ଗୋଟେ ଫ୍ରକ୍ ଟେ କିଣିଥିଲି ଆମେ 100 ଟଙ୍କା ଦେଇକି, ସେଇଭଳିଆ ଫ୍ରକ୍ ଟା ଆଣିଲେ ପିନ୍ଧିଦବ ନା ବର୍ଥଡେର? ଚଳିବ ତ ନା ଭଲ ଡ୍ରେସ୍ ଟା ଆଣିବା?
ଯୋଉ ଡ୍ରେସ୍ ଆଣିବେ ଚଳିବ।
ହଁ ନା, ଭଲ ତମର ଇଚ୍ଛା ଥିବ କାଳେ ଭଲ ପିନ୍ଧିବା ପାଇଁ। ବର୍ଥଡେରେ ସମସ୍ତେ ଭଲ ପିନ୍ଧନ୍ତି, ତମର ଇଚ୍ଛା ଥିବ। କଣ କହୁଛ? ତମର କଣ?
ସେମିତି କିଛି ନାହିଁ, ଯୋଉଟା ନେବ ଚଳିବ।
ହଁ, କାହିଁକି? ମାନେ ସମସ୍ତ ସବୁ ପିଲାଙ୍କର ଇଚ୍ଛା ଥାଏ ନା, ମାନେ ମୋ ବାବା ମୋ ପାଇଁ ଗୋଟେ ଭଲ ଡ୍ରେସଟେ ଆଣନ୍ତୁ, ବର୍ଥଡେରେ ମୁଁ ପିନ୍ଧିବି। ତମର ବି ସେମିତି ଇଚ୍ଛା ଥିବ ନା? ହଁ, ଆଉ
ହଉ ଇଚ୍ଛା।
ଇଚ୍ଛା ନାହିଁ? କଣ ତମର କଣ ଇଚ୍ଛା ଅଛି?
ମୁଁ ଯୋଉ ଡ୍ରେସ୍ ଆଣିବି ମୁଁ ପିନ୍ଧିବି।
ଯୋଉ ଡ୍ରେସ୍ ନେଇ ପିନ୍ଧିବ, କଣ ମାନେ ଭଲ ଖରାପ କିଛି ନାହିଁ?
ଏଇ ଯୋଉ ଆସୁନାହାନ୍ତି ନା ଗାଁକୁ ଯୋଉ, କିନ୍ତୁ ମୁଁ ସେଇଟା 2-3 ହଳ ଖଣ୍ଡେ ରଖିଥିଲି।
ଗାଁରେ ଯୋଉ ନା, ଯୋଉ 50 ଟଙ୍କା ପ୍ୟାଣ୍ଟ, ଗୋଟେ ବେନିୟନଟା 30 ଟଙ୍କା ଭଳିଆ ନେବେ। ଏ ଯୋଉ ଗାଁକୁ ଆସୁଛନ୍ତି, ଫେରିବାଲା ରଖିଦବା ନା ଆଉ
100 ଟଙ୍କା।
100 ଟଙ୍କା ବାଲା ରଖିଦବା ଗୋଟେ। ଆଁ, ହେଲେ ହବ ନା?
ଫେରିବାଲା ନୁହେଁ।
ହଁ।
କଟକ।
ହଉ, ତମର ତ ଜନ୍ମଦିନ ଏଥର କିଛି ହବନି, ମାନେ ଟେଣ୍ଟ ବି ମରାଯିବନି, କେକ୍ ବି ଆସିବନି। ଦେଖୁଛ ତ ପଇସା ନାହିଁ, କଣ କରିବା? ମନ ଦୁଃଖ କରିବେ କି? ଆଁ, ମନ ଦୁଃଖ ହବ ନା ତମର? ଆଁ?
ବାବା, ମୋ ସ୍କୁଲ ଟେଣ୍ଟ ରୁହେ, ସେ ଟେଣ୍ଟ ନେଇକି ସେଇଠି ବାନ୍ଧିଦବା। ବାବୁ ବେଲୁନ କିଣିକି ନେଇ ଆସିବ ବହୁତ। ସଜେଇଦବା, ଡେକୋରେଟ ହେଇଯିବ, ଲେଖିଦବା, କେକ୍ ନେଇ ଆସିବା, ନେଇ ଆଇଲେ କାଟିଦବା ସେଠି।
କେକ୍ଟା କୋଉଠୁ ଆସିବ? ପଇସା ତ ନାହିଁ ନା, କଣ କରିବା କୁହ?
ଚିରିଦବା ଗୋଟେ ଅମୁଆ।
ଅମର କାଟିବ ପଇସା।
ନହେଲେ ଗୋଟେ ସୁନା ଜିନିଷ ବିକିଦବା।
ଏଇ, କାହା ସୁନା ଜିନିଷ? କାହିଁ, କାହାର କାହା ସୁନା ଜିନିଷ?
ମୋର ଆଇଡିଆ ହେଲା।
ଏଇ ପୁରା ଇମିଟେସନ ନେଇକି କହିବା ସୁନା ଜିନିଷ ବୋଲି କହିବା। ଇଏ କଣ ସୁନା ଦୋକାନୀ କଣ ବୁକା ନା ଜାଣିପାରିବେନି? ଇମିଟେସନ ଜିନିଷ ନେଇଯିବେ। ଆଁ?
ସତରେ ବୋକା ନୁହେଁ।
ହଉ, ମୁଁ କଣ କହୁଛି, ଆମ ଜନ୍ମଦିନରେ ତମର ଗୋଟେ ବଡ କେକ୍ ଆସେ, ଏଇଥର ଆମେ ଗୋଟେ ଛୋଟ କେକ୍ ଆଣିବା। କଣ କହୁଛ?
କାହିଁକି?
ଆଁ? ପଇସା ନାହିଁ ନା।
ବେ ଟିଭିରେ ଗୋଟେ ଲଗଉନ, ଆଉ ସମସ୍ତେ ଗୋଟେ ମୁଁ ଗୋଟେ ଚଏସ୍ କରିମି, ସେଇଟା ଅଣାହବ।
ଟିଭିର ଦେଖିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ବୋଉ ଆଉ ରୂପା ପଳେଇ ଆସିଛନ୍ତି। ରୂପା ଯୋଉମାନେ ପାଳକ ସାଙ୍ଗ, ପାଳଙ୍ଗ ଶାଗ, ପାଲକ ଶାଗ ଯୋଉ ଏଇଠି ପକେଇଥିଲେ, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ସବୁ।
ବାବା, ଆମେ
ବାପା ସବୁ ସାର ଦେଇ ଦେଇଛନ୍ତି।
ସକ୍ସେସ୍, ତମେ ଯୋଉ ଗଛ ଲଗେଇଥିଲ ହାଣିକି, ଆଁ? ବୋଉ ବୋହୁମା ସକ୍ସେସ୍ କରିଛନ୍ତି।
ଏପର୍ଯ୍ୟନ୍ତ ବି ଗଛ ଗୋଟେ ଗୋଟେ ଉଠୁଛି ଅନା କଲରା ଗଛ।
ଏମିତିଆ ତମେ ଜର ଟିକେ ବେଳେ ବେଳେ ଶୋଇପଡ, ଉଠ ବେଳେ ବେଳେ ଟିକେ ଲେଟ୍ର, ବେଳେ ବେଳେ ଲେଟ୍ରେ ବି ଉଠ, ବେଳେ ବେଳେ ବହୁତ ଜଲ୍ଦି ବି ଉଠ। ସେ ଗଛ ମାନଙ୍କର ସେମିତି ପରିସ୍ଥିତି।
ମଟର ଗଛ ମାନେ ସିଧା ହବ ନା ନଈ ଯୋଉ ଦିଆଯିବ ଅଗିଲା?
ନା, ସେ ତମେ ଯୋଉ ଭଳିଆ ଟିକେ ନୟ, ମାନେ ସେ ସେଇଭଳିଆ ତମ ଟାଇପ ର ସବୁ ଗଛ ହବ।
ମୁଁ ଯେହେତୁ ଲଗେଇଛି ମୋ ଟାଇପ।
ବାସ୍ ବାସ୍। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ କେତେ ସୁନ୍ଦର ଭାବରେ ପାଳଙ୍ଗ ଶାଗ ସବୁ ହେଇଯାଇଛି। ଏପଟେ ଲଗେଇଥିଲେ ବୋଇତାଳୁ, ଏପଟେ ଧଣିଆ ପତ୍ର। ତ ଏଇଠି ଯୋଉ ଲଗେଇଥିଲେ ରୂପା ନିଜେ ହାଣିକି, ସେ ହିଁ ସବୁ ପରିଶ୍ରମ କରିକି କରିଥିଲେ।
ସବୁ ଗଛ ଉଠୁଛି।
ତ ବର୍ତ୍ତମାନ ସବୁ ଲାଗି, ତ ବର୍ତ୍ତମାନ ସବୁ ଗଛ ସବୁ ହେଇଗଲାଣି। ଏଇପଟେ ଦେଖନ୍ତୁ, ଏଇଟା ହଉଛି କଣ? ପୁଦିନା ପତ୍ର। ଏଇଟା ମଟର, ଗ୍ରୀନ ମଟର, ପୋଇ।
କଲରା, ଭେଣ୍ଡି।
ଏତିକି ସାରା ଗଛ ସବୁ ହେଇ ଉଠିଗଲାଣି।
ଭେଣ୍ଡି ଗଛ ଆହୁରି ସେଠୁ ଆଣି ବୋଉ କହୁଥିଲେ ଏଇଠି ପୋତି ଦେବେ, କହୁଛନ୍ତି ବଳିଆ ହେଇଯାଇଛି ନା ପାଖକୁ ପାଖ ସବୁ। ଖୋପି କରିଦେଇଛି ତାର ଧ୍ୟାନ ଲଗେଇ ସେପଟୁ ଦିଟା ନେଇ ଲଗେଇ ଡାକୁଛନ୍ତି ନାଉ ହେଇଛି।
କୋଉ ଉଳ?
ଆମ୍ବ ଗଛ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବ ଗଛରେ ଓଳିଛି ଦେଖନ୍ତୁ।
ସେଇପଟୁ ଏଇଠୁ ପୁରା ଦେଖାଯାଉଛି ଆହୁରି।
ହଁ? ବେଟା, କେମିତି ବିଛେଇବୁ ଲୋ? ଦେଖନ୍ତୁ, ବର୍ତ୍ତମାନ କେତେ ଦୂରରେ ବର୍ତ୍ତମାନ ହେଇଛି।
ଆମେ ଖାଉଛୁ, ଗାଈକି ରନ୍ଧା ଡେଲି ଦିଆ ହଉଛି।
ହଁ, ପୁରା ଆମ୍ବ ଗଛକୁ ବୋଉ ଚଢେଇ ଦେଇଛି, ପୁରା ସେଇଠି ହେଇଛି।
ସେ ପୁରା ଉପରକୁ ଚଢି ଯାଇଥିଲା, ଆହୁରି ମାନେ ଛିଡି ହେଲା ଡଙ୍କ।
ହଁ।
ତିନି ଚାରିଟା ହେଇଛି।
ସୁନୁ।
ସକାଳୁ ଯାଇ କଣ ଡାକୁଥିଲୁ? ଡାକୁଛି ବାବା ନୁହଁ, ବାପା ବାପା।
ଡାକି ମତେ ଉଠେଇ ଦେଲା।
ମୁହଁକୁ
ଉଠେଇ ଦେଲା ମତେ। ତ ଓକେ, ବର୍ତ୍ତମାନ ସକାଳୁ ସକାଳୁ ଫ୍ରେଶ ଫ୍ରେଶ ଶାଗ ଗଲାଣି, ଶାଗ ଖଟା ଯିବ ଆଉ।
ଆମର 5000 ଅଛି।
ଶୁଖୁଆ ଖାଇଥିଲେ, ବର୍ତ୍ତମାନ ପେମେଣ୍ଟ ନେବା ପାଇଁ ଯାଇଛନ୍ତି ଭାଇ। ତ ଶୁଖୁଆ ପେମେଣ୍ଟ ପାଇଁ ବର୍ତ୍ତମାନ ଖାତା ପତ୍ର।
ଶୀତ
ଶୁଖୁଆ ପେମେଣ୍ଟ ପାଇଁ ଆସିଲେଣି। ବାସ୍, ଟେଷ୍ଟ କରିନୁ, ମାନେ କେମିତି କଣ ଭଲ ପଡିବ କି ଖରାପ ପଡିବ ଶୁଖୁଆ।
ବାବା ବାବା।
ନା, ଦେଇ ହବନି ଏବେ, ଶୀତ ଦିନ ନା, ଶୀତ ଦିନ ପଇସା ଉଠି ନାହାନ୍ତି। ଶୀତ ଦିନ ପଇସା ଉଠି ନାହାନ୍ତି, ପଇସା ଶୋଇଛନ୍ତି ଏବେ। ତ ଇଏ ଆମର ପରମାନେଣ୍ଟ ଶୁଖୁଆ ଭାଇ ଆମର, ସେ ଦେଇକି ଯିବେ, ପୁଣି ଆସିକି ପାଳି ଧରିକି ନେଇକି ଯିବେ। ହଁ, ଆଇସ୍କ୍ରିମ ଆଉ ହଉଛି ପାନ ବାଲା।
ଆମର ସବୁ ପରମାନେଣ୍ଟ ଆଇସ୍କ୍ରିମ।
ସେଦିନ ରଖିଥିଲେ କେତେ? 500।
ବାଜିବା ନା ପଦା ବୁଲିକି ଆସିବା। ହଁ, ଚାଲୁନୁ। ଭିଡିଓ କଲ୍ କରୁଛୁ କି ଆଉ?
ବାଟ ସାରା ସବୁ ପଡ଼ିଛି କୁଟା।
ବାଟ ସାରା କୁଟା ପଡିଛି।
ଜେଜେ, ମୁଁ ନେଇଯିବି ନା ଟିକେ ବୁଲେଇବି? କୁଆଡେ ନେମି? ଏଇଠି ବୁଲେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ମାମୁନି ଖାଉଥିଲେ ଚିକେନ ସହିତ ପଖାଳ। ଦେବ ଯେମିତି ମୁଁ କହିଲି, ଉଠିକି ପଳେଇଲେ। ହାତ ଦେଖନ୍ତୁ। କେମିତିକା ଏକ୍ସପିରିଏନ୍ସ ସକାଳୁ ସକାଳୁ ଏଇ ଯୋଉ ପଖାଳ ସହିତ ଚିକେନର କେମିତିକା ଏକ୍ସପିରିଏନ୍ସ? ହଁ, କ'ଣ କହିବେ? ସୁପର ନା? ହଁ ଖୁସି ମା, କେମିତି ଲାଗୁଛି? ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ରାତିରେ ଯୋଉ ଚିକେନ ଥିବ, ତା ସହିତ ପଖାଳ ଭାତ ଖାଇବାରେ ଓ ମଜା କିଛି ଅଲଗା। ଦେଖନ୍ତୁ।
ଓ, କଣ ବେ ତୁ କରୁଛୁ?
କଣ ଧାନ ଝାଡୁଛୁ, କଣ କରୁଛୁ?
ଧାନ ନା ଖାଲି ଖେଞ୍ଚୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କି କାମ ବର୍ତ୍ତମାନ ଚାଲିଛି।
ହେ ହେ।
ତୁ ଗୋଟେ ବୋଉ ଗୋଟେ ହିରୋକୁ ତୁ ଏମିତି ଖଟଉଛୁ? ଆଁ? ହଉ। ଏଇ ତ ବୋଉ ଏକ ସୁନ୍ଦର କଥା କହିଛନ୍ତି, ତ ସେଥିପାଇଁ ଗୋଟେ ତାଳି ହେଇଯିବ। ବୋଉ କହିଲେ କି ଚାଷ କାମ କଲେ ହିଁ ହିରୋ ହେଇପାରିବେ। ତ ସେଥିପାଇଁ ବର୍ତ୍ତମାନ ଚାଲିଛି ଏଇଟା। ବର୍ତ୍ତମାନ ଯୋଉ ଧାନ ଟିକେ ଚଢେଇ ଦେଇଛି, ଧାନ ଝଡା ହବ, ଝଡା ହେଇକି
ବଢିଆ କାଢୁଛୁ କିନ୍ତୁ।
କଣ ଏମିତି ବା ଝାଡ଼ନ୍ତି? ମୁଁ ସବୁ କରିକି ଛାଡ଼ି ଦେଇଛି ମୋର ବୋଉ, ଏବେ ଅବସର ନେଇକି।
ରିଟାୟାରମେଣ୍ଟ ହେଇଯାଇଛି।
ରିଟାୟାର୍ଡ ପରେ ବି ମୁଁ କରୁଛି, ସେଇଟା ବଡ କଥା। କାହିଁକିନା ଯିଏ ମାନେ କରି ଶିଖିଛି ସେ ବସି ପାରିବନି, ଏଇଟା ହଉଛି ଗୋଟେ କଥା। ଆଉ ବସି ପାରେନି।
ନା, ଏତେ କାମିଆ ପିଲା ବସିପାରେନି।
ସେ କଥା ତ ଆପଣଙ୍କୁ ଅଧିକ ଜଣାଥିବ।
କାଇଁ?
ଦୌଡ଼ି ପଳେଇ ଯାଉଛି। କାଇଁ ସେ କୁଆଡେ ଗଲା? ପାଠ ସାଙ୍ଗେ ସାଙ୍ଗେ ପାଠ ପଢା।
ଆଜି ଧର୍ମଡଙ୍ଗା ବସେଇ।
ଧର୍ମ ଡଙ୍ଗା।
ଧର୍ମ ଡଙ୍ଗା।
ମୁଁ ଯାଉଛି ଗାଇ। ଡଙ୍ଗା ବସେଇ ଆସୁନ।
ଜାଗା ଘରକୁ ଯା।
ଆଜି ଡଙ୍ଗା ବସେଇ ଦେଖି ଆସୁନ।
ଏ କୋଉ ଡଙ୍ଗାଟା ଭାସିଲା ପୂର୍ବରୁ ବୁଡିଯିବ।
ଏଇଠି ବସିବା ଦେଖି।
ହଁ, ହୁଁ, ସେଇଠି ବେଶୀ ଭିତରୁ ନୁହେଁ, କହିକି ବସ।
କାମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ଅଶୋକ ଧର ଆକାମା ବୋଇ ପାନ ଗୁଆ ଥୋଇ। ତମେ କଣ କହିଲ? ବୁଡ଼ିବ ନା ବୁଡ଼ିଲାନି ନା?
ନା।
ଟିକେ ପାଖ ପାଖ।
ତାହେଲେ ତମେ ଆମିଷ ଖାଇନ, ସେଇଥିପାଇଁ ବୁଲିଲାନି। ଆମିଷ ଖାଇଥିଲେ ବୁଡି ଯାଇଥାନ୍ତା। ହଉ ଆସ।
ଦେଖ, ଆମେ ତ ଖାଇନେ କିନ୍ତୁ ବୁଡ଼ିବନି।
ହଁ।
ଯଦି କଜିଆ କରିଦବୁ ବୁଡ଼ିଯିବ ତୋର।
ହଁ, ଚାଲ।
ହଁ ନା, ମୁଁ ପାଠ ପଢା ପଚାରିବି ବୋଲି ସାଙ୍ଗେ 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 ରେଡି ହେଲା, ପଳେଇବ ବୋଲି।
ପାଠ ପଢୁଥିଲେ ପାଠ ପଚାରୁଥିଲା କଥା।
ଦେଖ, ରବ କଥାଟା କହୁଛି।
ପାଠ ପଚାରୁଛି।
ହେଇ ନାଇଁ ବାଟ ମାରି
କହ କହ କହ।
ଏଇଟା ନେ।
କାହିଁକି? ମୁଁ ଯୋଉଟା ପଚାରିବି ନା ଆଉ।
ମତେ କହ, ପ୍ରଶ୍ନ ପଚାରିନି, ଉତ୍ତର କଣ?
ଉତ୍ତର ହଉଛି ଆନ୍ସର। ଉତ୍ତର ଯଦି ଦିଗ।
ଉତ୍ତର ଦିଗ ପଶ୍ଚିମ ହଳ ପାଟି ପାଡ଼ି ତଳି ତଳା।
ଏଇଟା ପଚାରୁନୁ, ଏଇଟା ପଚାର। ଏଇଟା ପଚାରିବୁ, ପ୍ରକାର ଭେଦ କେତେ ପ୍ରକାର? ମୁଁ କହିବି ଦିଟା। କଣ କଣ ଅଛି କହିଦବୁ, ମୁଁ କହିଦେବି। ଏକ ମାର୍କିଆ ପଚାର, 8 ମାର୍କିଆ ହଉଛି।
ଉଦାହରଣଟା, ପ୍ରକାର ଭେଦର ଉଦାହରଣ।
ପ୍ରକାର ଭେଦର ଉଦାହରଣ ମୁଁ ଜାଣିନି।
ସମନ୍ୱୟ।
ହେଇନାହିଁ। କୋଉ ମାନେ ପ୍ରକାର ଭେଦର ସମନ୍ୱୟ?
ହୁଁ। ରୁନା ଗୋଟେ କହିପାରୁନି, ତୋତେ ପଚାରିଲେ କହିଦବୁ ନା ତୁ?
ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କୁହ।
ରୁନାର ପାଇଁ ଏଥର +3 ଆଡମିସନ ହବ।
ଅଧିକା ବାଲା।
କଣ ସତର?
ହଉ କୁହ।
କରିବୁ ନା +3 ଆଡମିସନ?
ଗୋଟେ ପ୍ରଶ୍ନ ଅଛି, ଉତ୍ତର କଣ କୁହ?
ପ୍ରଶ୍ନ ପଚାରୁଛି, ଉତ୍ତର କଣ?
ନା, ମୁଁ କହୁଛି, ଗୋଟେ ଲୋକଟା ମୁଁ ଯାଏ ଉପରକୁ, ମଇଦାନ ଉପରକୁ ଯାଏ।
ଷ୍ଟେଜକୁ ଗଲା ପରେ କହିବେ ସେ।
ରୁନା ଏଥର +3 ଆଡମିସନ କରିବୁ।
ମତେ ପଚାରୁଛି ଏଇଟା କାର୍ଡ, ଏଇଟା କାର୍ଡ।
ତୁ ଏଇଠି କରିଦଉନୁ ନା, ହବ ତ?
ମୁଁ ପଚାରୁଛି, କହ।
ହଁ, କହ।
ଗୋଟେ ମଣିଷଟେ, ଗୋଟେ ମଣିଷ କହିଲିନି, ପଶୁ ପଶୁ ନା କଣ? ମାନେ ଗୋଟେ ଲୋକଟେ 1000 ଟଙ୍କା ଜିନିଷ କିଣିଲା, ତାକୁ 900 ଟଙ୍କାରେ ବିକିଲା। ତାର କେତେ ଟଙ୍କା ଲାଭ ହେଲା?
1000 ଟଙ୍କାରେ କିଣିଲା, କଣ କିଣିଲା ଆମେ ଜାଣିପାରିବା ନା?
ନା, ସେମିତି କିଛି ନାହିଁ।
1000 ଟଙ୍କା କିଣିଲା, 900 ଟଙ୍କାରେ ବିକିଲା, କେତେ ଟଙ୍କା ଲାଭ କଲା? 100 ଟଙ୍କା ଲାଭ କଲା।
ମୁଁ ପଚାର
1000 ଟଙ୍କାର କିଣିଲା, 900 ଟଙ୍କାର ବିକ୍ରି କଲା, ଆଉ 100 ଟଙ୍କା ରହିଲା, ମାନେ 100 ଟଙ୍କା ତ ଥିବ ଲାଭ।
ର, ଗୋଟେ ଲୋକ 1000 ଟଙ୍କାର ଗୋଟେ ଜିନିଷ କିଣିଲା।
ମୁଁ ତ ଧର 1000 ଟଙ୍କା ଗୋଟେ ଜିନିଷ କିଣିଥିଲି, ତାକୁ ମୁଁ 900 ଟଙ୍କାରେ ବିକିଲି, ମୋର କେତେ ଟଙ୍କା ଲାଭ ହେଲା?
ତ ଲାଭ କାହିଁକି? ଲସ୍ ହେଲା ନା। କିଣିଥିଲି ତୋର ମୁଁ 1000 ଟଙ୍କା ଦେଇକି, ଲାଭ ତ ଏଠି କିଛି ନାହିଁ, ସବୁ ତ ଲସ୍ ହେଲା। ଲସ୍ ନ ଏଇ ମୋବାଇଲଟା ବାଛି ନା ତୁ ଜାଣି ବୋଉକୁ ଦେଇଦେଇ ଆସିବୁ, ବୋଉକୁ ଦେଇଦେଇ ଆସିବୁ।
ଆଉ ଥରେ ପଚାର।
ମାନେ ମୁଁ ଜଣଙ୍କ ପାଖରୁ 1000 ଟଙ୍କା ଗୋଟେ ଜିନିଷ କିଣିଥିଲି।
ଜଣଙ୍କ ପାଖରୁ ନା ଦୋକାନ ନା କୋଉଠି?
ହଁ, ଯାହା ବି ହଉ।
ଯାହା ବି ହଉ।
କିନ୍ତୁ ମୁଁ ତାକୁ 900 ଟଙ୍କା ବିକ୍ରି କଲି, କିନ୍ତୁ ମୋର ଲାଭ କେତେ ଟଙ୍କା ହେଲା?
1900 ଟଙ୍କାରେ ତୁ ଜିନିଷଟା କିଣିଲୁ।
1000 ଟଙ୍କା ତା ଜିନିଷଟା କିଣିନି, କିନ୍ତୁ 900 ଟଙ୍କାରେ ବିକିଲି।
1000 ଟଙ୍କାରେ ଜିନିଷଟା କିଣିଲୁ, 900 ଟଙ୍କା, 900 ଆଉ 100 ଟଙ୍କା।
ମୁଁ 1000 ଟଙ୍କା ଜିନିଷ କିଣିନି, 900 ଟଙ୍କାରେ ବିକ୍ରି କଲି, ମୋର ଲାଭ କେତେ ଟଙ୍କା ହେଲା?
ତୋର ଲାଭ କେମିତି ହବ? ତ 1000 ଟଙ୍କା କିଣିକି 900 ଟଙ୍କା ବିକିଲୁ, ଲସ୍
ନା, ତା ଭିତରେ କିଛି ତ ପ୍ରଶ୍ନଟା ପଚାରିଛି।
ନା, ଏଇ ଟଙ୍କା ଭିତରେ ଅଛି 1000।
ହଁ, 1000 ଟଙ୍କାରେ କିଣିଲି, 900 ଟଙ୍କାରେ ବିକିଲି। କାଇଁ ତ ଜଣା ପଡୁନି କି ତ ନାଇଁ କାହିଁ?
ଗାଡି ନେଇକି ଆସିଲେଣି।
1000 ଟଙ୍କା କିଣିଲି, 900 ଟଙ୍କାରେ ବିକିଲି, ନଅ ନଅ ଆଉ ଶହ କାଇଁ?
900।
100 ଟଙ୍କା ଲସ୍ ତ। ହଁ।
900।
ସେ ନିଜେ ଭାବି।
ମୁଁ ନିଜେ କାଇଁ ଭାବିବି?
1000 ଟଙ୍କା କିଣିକି 900 ଟଙ୍କା ବିକିନି, ଆଉ ମତେ ଆହୁରି ଲସ୍ ହେଲା, ଲାଭ।
ଲସ୍ ସେ କ୍ରିଟିକାଲ କିଛି କ୍ୱେଶ୍ଚନ ନଥିଲେ ସେ କାହିଁ ପଚାରି ଦେଇଥାନ୍ତା? ତାতে ତ ଅଛି କିଛି। 1000 ଟଙ୍କାରେ କିଣିଲି, 1000 ଆଉ ଟଙ୍କାଟେ।
ଓହୋ, 1000 ଟଙ୍କାରେ ଆଁ?
1000 ଟଙ୍କା ଦେଇ କିଣିଲି, 900 ଟଙ୍କାରେ ବିକ୍ରି କଲି, ମୋର ଲାଭ କେତେ ଟଙ୍କା ହେଲା?
ଓହୋ, ତା ଭିତରେ ରହ। 1000 ଟଙ୍କା କିଣିଲା, 900 ଟଙ୍କା ବିକିଦେଲା। 1000 ଟଙ୍କାର କିଣିଲା, 900 ଟଙ୍କାରେ ବିକିଦେଲା।
ବାବା ଗଲା।
ରୂପା କହିପାରିବ ନା? ସେ ଭାବି ହଉଛନ୍ତି କହିବାର ଥିଲା ଏପଟ ଆସିପାରନ୍ତନି। ଆଁ, 1000 ଟଙ୍କାରେ କିଣିଲା, 900 ଟଙ୍କା ବିକିଲା, କହିପାରିବ ନା?
1000 ଟଙ୍କାରେ
ବିକିଲା, 900 ଟଙ୍କାରେ ମିଳିଲା।
ଧର କଣ ଦେଖିଆ, 1000 ଟଙ୍କାରେ କିଣିଲେ, 900 ଟଙ୍କାରେ ବିକିଲେ ନା କଣ? 1000।
1000 ଟଙ୍କାରେ କଣ ହେଲେ କହିଦେବି।
କିଣିଲା, 900 ଟଙ୍କାରେ ବିକିଲା, ଲାଭ ବି ହେଲା।
ଲାଭ ନୁହେଁ, କ୍ଷତି।
ତାର କିଣା ଥିବ। ଓହୋ।
ଉଠ ଉଠ।
ପାଉଛୁ ନା ଉତ୍ତର?
ନିହାତି କଣ ମିଶା କଲେ?
ନା, ଲେଖିକି ଦେଖୁଥିନି ପୁରା ଲେଖିକି।
1000 ଦେଖ ଦେଖ।
1000 ଟଙ୍କାରେ କିଣିଲି, 900 ଟଙ୍କା ବିକିଲି। ମୁଁ ତା ଦେହରେ ବୋଧେ କିଛି ବାହାରିଲା ଏକୁ। ଧନ, ଏଇଟା ନେ, ଗୀତା ମାକୁ ଦେଇଦବୁ ମୋବାଇଲଟା।
ମୁଁ ନେଇପାରିବି।
ଟଙ୍କାଟାରେ କିଣିଲି, 900 ଟଙ୍କାରେ ବିକିଲି ନା କଣ?
ଲାଭ ହେଲା।
1000 ଟଙ୍କାରେ କିଣିଲି।
ମୁଁ ଉତ୍ତର ପାଉନି।
900 ଟଙ୍କାରେ ବିକିଲି।
ପାଉନି ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଛନ୍ତି ତାହେଲେ ଆପଣମାନେ କୁହନ୍ତୁ।
1000 ଟଙ୍କାରେ କିଣି।
ଓଏ, ଉଠ ଉଠ, ରୁମି ଅଙ୍କଲ ଆସ, ରୁମି ଅଙ୍କଲ।
ଫ୍ରେଣ୍ଡସ୍ ମାନେ ତାହେଲେ କହିବେ ଆଉ।
ରୁମି ଅଙ୍କଲ ଆସ।
ତଥାପି
ମୁଁ ଗୋଟେ ପଚାରୁଛି ମାମୁନିକି।
ମୁଁ ପଚାରୁଛି।
ମାମୁଁ ଗୋଟେ।
ତାପରେ ତୁ ମତେ ପଚାରିବୁ। ମନେ ଭାବୁଥା, ଏଠି ଗୋଟେ ଗଡ ପଡିଥିଲା। ଏଇ ଲୋ ଚିରିଗଲା।
ପାଠ ପଢୁଛୁ ନା କଣ?
ଏଠି ବା ଗାଲି କାଗଜଟା ଥିଲା। ଏଇଠି ଗୋଟେ ଗଡରେ ପଡିଥିଲା। ଏଠି ମାନେ ଘାସ ଉଠୁଥିଲା। ଘାସ ଉଠୁଥିଲା। ମୁଁ ସକାଳୁ ଉଠିଲି, ଗୋଟେ ବାଜି ଝାଳା ଲାଗେ, ଏଇଠି ହଗିଦେଲା। କଣ ହେଲା?
ମାନେ ଗଳଟା ପଡିଥିଲା, ଘାସ ଉଡୁଥିଲା, ମାନେ ଏଠି ଗୋଟେ ଲୋକଟା ହଗିଦେଲା, କଣ ହେଲା? ଏଟା ଘାସଟା ମାନେ ଲୁଚିଯିବ, ପୋତିଗଲା।
ପୋତିଗଲା।
ବ୍ରଶ ହେଇଗଲା। ଏଇଠି ଗଡଟେ ପଡିଥିଲା, ଏଇଠି କଣ୍ଟା କଣ୍ଟା ଉଠୁଥିଲା, ଏଇଠି ରହ ଘଷିଲା।
ମୁଁ କାଲି ଯେ ସେଠି ଗଡ ପଡିଛି, ସେଇଠି ବି ଘାସ ଉଠୁଛି, ମୁଁ ଯାଇ ହଗିଦେମି, ତଣି ଘଷିବୁ।
କହିଲି କଣ ହେଲା? ଆଉ ମତେ କଣ ଦେଖିଆ?
ଇଏ କି କ୍ୱେଶ୍ଚନ କନି? ଏଟା କ୍ୱେଶ୍ଚନ କହ।
କ୍ୱେଶ୍ଚନ ନିଜେ ଆନ୍ସର।
ଆଉ ଗୋଟେ କହ, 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 କହ।
ନା ମା।
ନା ନା, ପଚାର ପଚାର ପଚାର। ଆଉ ନା ନା, ପଚାର, ନା ନା, ପଚାର ସାର୍, ଆଉ ଗୋଟେ ପଚାର ସାର୍, ମୁଁ କହିବି।
ତୁ ପଚାରି।
ହଁ, କହ କହ।
ନା, ଆଉ କ୍ୱେଶ୍ଚନ ନାହିଁ ମୋ ମନରେ।
ହଁ, କହୁନୁ। ନା ନା, ପଚାରୁଥିଲା କଣ ଗୋଟେ? ହଁ।
ଏଇଟା ପା ଗଡିଆରେ ଥିଲା।
ହଁ ହଁ।
ଏ ଆନ୍ସର କିନ୍ତୁ ମୁଁ ଜାଣିନା, କିନ୍ତୁ କ୍ୱେଶ୍ଚନ ରୁନା ବି ଜାଣିଥିବ ୟାର ଆନ୍ସର।
ଏଇ ଗଡିଆଟା ଥିଲା।
ବଡ ଗଡିଆଟେ ଥିଲା। ଏଇଠି ଗୋଟେ କଣ ବାଘ ବସିଥିଲା। ଏଇଠି ମାନେ ଜାଣିଛୁ ନା କ୍ୱେଶ୍ଚନ ଟା ତୁ?
ବାଘ ବସିଥିଲା, ଗୋଟେ ଛେଳିଟେ ବସିଥିଲା, ଗୋଟେ ନୌକାଟେ ବସିଥିଲା।
ନା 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 ନା, ଏଇଟା ଗୋଟେ ବଡ ନଈଟେ। ଆଁ।
ହଁ।
ନଈଟେ, ବଡ ନଈଟେ।
ପୋଖରୀରୁ ନଈ ହେଇଗଲା।
ନଈ
ନା, ଏଇଟା ପୋଖରୀ, ଏଇଟା ବଡ ନଈଟେ। ମାନେ ନଈଟେ। ସେଇଠୁ ମାନେ ଏଇଠି ଗୋଟେ ଡଙ୍ଗାଟେ ଅଛି ନା, ଡଙ୍ଗା ଥିଲା ଯୋଉ, ଏଇ ଡଙ୍ଗାଟା ପଳେଇଛି ଏପଟେ, ମାନେ ଏପଟେ ଆଉ କିଛି ନାହିଁ, ଟୋଟାଲ କିଛି ନାହିଁ। ମାଉନ ଯାଇଛି ବାପାଙ୍କ କତିକି କଣ କନି ଭାତ ନେଇକି। ଆଁ। ଭାତ ତାର ଭାତ ଆମ୍ବୁଲ ଫାମ୍ବୁଲ ତାର ସବୁ ନେଇକି ଯାଇଛି, ଆମ୍ବୁଲ ଲଙ୍କା ଲୁଣ ସବୁ ନେଇକି ଯାଇଛି, ଡଙ୍ଗା ଫଙ୍ଗା କିଛି ନାହିଁ।
ତାପରେ ରୁଚି ମସଲା କରି ପାଉଡର ନେଇକି ଯାଇଛି।
ସେ କେମିତି ଆର
ଏତେ କଥା ତ ଖାଇବା ନେଇକି ଯାଇଛି, ସଇଲା।
ଏ, ନା ନା, ଏଇଟା ହଉଛି ନଈଟା। ମାଉନ ନେଇକି ଯାଇଛି ଏପଟୁ, ଏଇପଟରେ ବାପା କାମ କରୁଛନ୍ତି, ନଈ ପାର ହେଇକି ଯିବ। ପଖାଳ ନେଇକି ଯାଇଛି, ପୁଣି ଆମ୍ବୁଲ କଞ୍ଚା ଲଙ୍କା ନେଇଛି। ତାମାନେ ଆମ୍ବୁଲ ଉପରେ ବସିବ, କଞ୍ଚା ଲଙ୍କାର ବାଇକି ଯାଇକି ପଖାଳ ଦେଇକି ଆସିବ।
ହଁ, ଇଏ ଆମ୍ବୁଲ ଉପରେ ବସିଗଲେ ହେଇଯିବ। କଥା ତ
ଆଉ ତାହେଲେ କାଇଁ କହିଲୁ ତ ଶାଗ ଟିକେ ନେଇଛି, ଇଏ କାଇଁ ଆମ୍ବୁଲ ଆଉ କଞ୍ଚା ଲଙ୍କା ନେଇଛି।
କିଛି ଇଏ ଲାଷ୍ଟ ନେଇ ପାରିଲେନି, ଫେରିକି ପଳେଇ ଆସିବ। ବାପା ପୁଣି ଆସି ଘରୁ ଭାତ ଖାଇକି ଯିବ।
ହଁ, ବାପା କେମିତି
ଏବେ ଏଇପଟେ ପା ନୌକାଟେ ଅଛି।
ଯେମିତି କହିଦେନି ଅଧିକା କଥା।
କ୍ୱେଶ୍ଚନ ଚେଞ୍ଜ କରିଦେବେ।
ଏପଟେ ନୌକା ଥିଲା, ମୁଁ କହୁଥିଲି ନା ତେଳୁ, ମୁଁ କହୁଥିଲି ନା ଏପଟେ ନୌକାଟା ଥିଲା। ମୁଁ ଏଇ କ୍ୱେଶ୍ଚନ କହିଦବ।
ନା ନା ନା, ଦି ପ୍ରକାର ପୁରା ଉତ୍ତର ଅଛି। ଯଦି ନ କହିପାରିଥାନ୍ତି କହିଥାନ୍ତେ ଆମ୍ବୁଲ ଆଉ କଞ୍ଚା ଲଙ୍କାରେ ବସିକି ଯିବ। ଆମ୍ବୁଲ ଧରି ବସିବ ଆମ୍ବୁଲ ଉପରେ କଞ୍ଚା ଲଙ୍କାର
ତୁ ଦେଖା ଚାଲିନି, ଦେଖି ଆମ୍ବୁଲରେ ବସିବୁ, ଡଙ୍ଗା ହେଇଯିବ କଞ୍ଚା ଲଙ୍କାରେ।
ଦଉନୁ, ବସେଇ ଦଉଛି ଏଇଠି ତତେ ମୋ ଆମ୍ବୁଲରେ ଦେ।
ବସା ନା ହବ ଏତେ, ଯା ପଳା।
ଏ ଭଗବାନ!
ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
କହ।
ଜଙ୍ଗଲରେ ଥରେ ଭୋଜି ହଉଥିଲା।
ଆଚ୍ଛା।
ଏଁ? ଭୋଜି ହଉଥିଲା, ଜଣଙ୍କର ବାହାଘର ହଉଥିଲା।
ଭୋଜି ବି ହଉଲା, ବାହାଘର ବି ହଉଲା।
ଶିଖିଛି।
ମାନେ ବାହାଘର ହଉଥିଲା ନା ଭୋଜି ଦିଆହଉଥିଲା।
ବାପା, ମୁଁ ଗପ କହିବି।
ସମସ୍ତଙ୍କୁ ନିମନ୍ତ୍ରଣ ହେଇଥିଲା।
ର।
ସମସ୍ତଙ୍କୁ ନିମନ୍ତ୍ରଣ ହେଇଥିଲା। ତାପରେ ସେଠି ଗୋଟେ ଲୋକଟେ ଠିଆ ହେଇଥିଲା, ତାକୁ ବି କୁହାହେଲା।
ଆଉଥରେ ଆଉଥରେ ଆଉଥରେ, ଫାଷ୍ଟ ଫାଷ୍ଟ।
ତୁ କଣ ମନେ ଦେଇଛୁ?
ନା, ଫାଷ୍ଟ କହ।
ଜଙ୍ଗଲରେ ନା ଥରେ ବାହାଘର ହଉଥିଲା ଗୋଟେ, ମାନେ ଜୀବଜନ୍ତୁ ଗୋଟେ ଭୋଜି ଦିଆ ହଉଥିଲା, ସବୁ ଜୀବଜନ୍ତୁ ଡକା ହେଇଥିଲା। କହନ୍ତି ସେଠି ଗୋଟେ ଲୋକଟେ ଯାଉଥିଲା, ତାକୁ ବି ମାନେ ଗୋଟେ ମାନେ ବାଘ ହଉ କି ସିଂହ ହଉ, ଯାହାର ଗୋଟେ ବାହାଘର ହଉଥିଲା।
ଲୋକମାନେ ପଶୁ।
ତା ଭିତରେ ଜଣେ ଆସି କହିଲା, ଭାଇ ତମେ ଆମର ବାହାଘର ହଉଛି, ତମେ ବି ଯିବ ଭୋଜି ଖାଇତେ। କିନ୍ତୁ ସିଏ ଯୋଉ ଭୋଜି ଖାଇତେ ଯିବ, ସିଏ ଗୋଟେ ନଈ ପାର ହେଇକି ଯିବ। କୁହନ୍ତି ମାନେ ଆଉ କୋଉଠି ଜାଗା ନାହିଁ, ସେ ନଈଟା ସେ ପାର ହେଇକି ଯିବ, ସେ କେମିତି ଯିବ? ସେ ଜାଣିଛି ଏଠି କୁମ୍ଭୀର ଅଛି, ତଥାପି ସେ କେମିତି ଯିବ?
ବାଘ କେମିତି ଆସିଥିଲା ନଈ ପାରିକି?
ମୁଁ ଜାଣିଛି।
ତାଙ୍କ ଯେ ବରଯାତ୍ରୀ କେମିତି ସବୁ ଆସିଥିଲେ ଖାଇତେ?
ବାଘ ଯୋଉ ଆସିଥିଲା, କେମିତି ନିମନ୍ତ୍ରଣ କରିଥିଲେ ନଈ ପାରିକି?
ସେଟା ଛାଡ, ମାନେ ସିଏ ଧର ଜଙ୍ଗଲ ସେପଟେ ଯାଇଥିଲା, ସିଏ ଧର ଆଇଲା, ସେ ଯାହା ବି ହଉ।
ତ ଡେଇଁ ପଡିଥିବ।
ସିଏ କେମିତି ଆଇଲା ସେ କଥା ମୁଁ ଜାଣିନି, କିନ୍ତୁ ଇଏ କେମିତି ଯିବ ସେଟା ମତେ
ମୁଁ ଜାଣିଛି।
ନଈ ପାରିକି।
ଇଏ କିଏ ମାନେ?
ମୁଁ ଜାଣିଛି।
ଗୋଟେ ଲୋକଟେ।
ମୁଁ ଜାଣିଛି।
ଗୋଟେ ଲୋକଟେ ନଈ ପାରିକି କେମିତି ଯିବ?
ଡଙ୍ଗାରେ ବସିକି ଯିବ।
ଡଙ୍ଗାରେ ଯିବ।
ସେ ଜାଣିଛି କହନ୍ତି ପାଣିର କୁମ୍ଭୀର ଅଛି, ତଥାପି ସେ କେମିତି ଯିବ?
କୁମ୍ଭୀର ପିଠ ପିଠି ବସିକି ଯିବ, କୁମ୍ଭୀର ପିଠ।
ଖାଇବ ନା?
ପାଣିର କୁମ୍ଭୀର ଅଛି।
କହିଯାଉଛି ଏଇଟା ଆଉ ଥରେ କ୍ୱେଶ୍ଚନ ଟା ପଚାର।
ମୁଁ ଜାଣିଛି।
ଜଙ୍ଗଲର ଗୋଟେ ଜଙ୍ଗଲ ଭୋଜି ହଉଥିଲା, ମାନେ ବାଘ ଭାଲୁ ନା ଯାହାର ବାହାଘର ହଉଛି ହଉଥିଲା, ଏଠି ଭୋଜି ଦିଆ ହଉଥିଲା। ମଣିଷଟା କାହିଁ ଯାଇଥିଲା ଆରପଟି?
ସିଏ ତାକୁ ଡାକିଥିଲେ।
ମଣିଷକୁ ଡାକିଲେ।
ସେ ତାକୁ ଡାକିଥିଲେ, କିନ୍ତୁ ସେ କେମିତି ଯିବ?
କେମିତି ଯିବ ତାକୁ? ସେ କଣ, ସେ କେମିତି ଆଇଥିଲା ତାକୁ ଡାକିଏ ଯା।
ମୁଁ କହିନି, ତମ ଉତ୍ତରଟା ତମକୁ ଦବାର ଅଛି, ସେ କେମିତି ଯିବ ବୋଲି।
ମଝିରେ କଣଟେ ଅଛି?
ଆଉ ସବୁ ଛାଡି ଦିଅ।
ମଝିରେ କଣ ଅଛି?
ହଁ, ମୁଁ ଜାଣିଛି।
ନଈଟା ଅଛି, ସେ ନଈରେ କେମିତି, ସେ ଜାଣିଛି ଏଠି କୁମ୍ଭୀର ରହୁଛି, ମୁଁ କେମିତି ଯିମି?
ନଈଟା ଶୁଖି ଯାଇଛି।
ନା, ନଈ ଶୁଖିନି, ପାଣି ଅଛି।
ନଈଟା ମୁଁ କହୁଛି କେମିତି ଯିବ କହିବି ନା?
ସମସ୍ତେ ନିମନ୍ତ୍ରଣ ହେଇଛି, ମାନେ କୁମ୍ଭୀର ବି ତ ଯାଇଥିବ ନା ବାହାଘରକୁ?
ଏଇ।
ହଁ, ସମସ୍ତେ ନିମନ୍ତ୍ରଣ ମାନେ କୁମ୍ଭୀର ବି ଯାଇଥିବ ସେଠିକି।
ଏସ୍।
ଆଉ ତା ନାଁ ହଉଛି
ରଗଡା ଉତ୍ତର ଦେଲେ ମାମୁନି ବର୍ତ୍ତମାନ।
ଜାଣିଛ ନା, ତୁଇ ପଥର ଗୋଟେ ପକେଇଦବ, ବଡ ପଥରଟେ, ତାପରେ ଚଢି ଚଢି ଯିବ।
ଥାଉ, ତୁ ଭାବୁଥା, କାଲି ତୋ ଜନ୍ମଦିନ ଦିନ କହିବୁ ଯା।
ଦେଖେ, ମୁଁ ତା ଉତ୍ତରଟା ଦଉଥିଲି।
ମାମୁନି, ସପୋଜ ଆମେ ପିକନିକ ଯାଇଛୁ, ଆଁ ପାଖ ଆଖ କୋଉଠି ଦୋକାନ ବଜାର କିଛି ନାହିଁ, ଆଁ ମାନେ ବାଇଗଣ ନେଇଛ, ଫୁଲୁରି କରିବ, ବାଇଗଣ ଖଟା ସରୁଛି, ଫୁଲୁରି ଆଉ ବେସନ ମିଳୁନି, କଣ କରିବ?
ଆଉ ବେସନ ଥିନେ ସେଟା ହଉଛି ପୁଡି ଖିଆ ଯିବ ଲାଷ୍ଟକୁ।
ନା, ବାଇଗଣ ଫୁଲୁରି ହବ।
କଣ ନାହିଁ କିଛି କଣ?
ବେସନ ନାହିଁ।
ନା, ବାଇଗଣ ଫୁଲ।
ନଈ ନ ଦେଖୁନୁ ନଙ୍ଗଳା ତୁ ଫାଷ୍ଟ ତାକୁ ବୁଲିକି ଦେଖିବୁ ନା ଫାଷ୍ଟ କାଟିବୁ?
ବେସନ କୋଉଠୁ ଆଣିବୁ? ଭାଇ କି କହିବୁ?
ବାବା, ମୁଁ ଗୋଟେ ତ।